ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଜଗତରୁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଏବେ ଓଡ଼ିଆ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ କଳାକାରଙ୍କ ବିୟୋଗରେ ଏବେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଶୋକର ଲହରୀ ଖେଳିଯାଇଛି। ତ ସେ ଆର୍ଥିକ ପରିସ୍ଥିତିରେ ସମ୍ମୁଖୀନ ହୋଇ ସେ ଗତ ଦିନମାନଙ୍କରେ ବହୁତ ସାରା ଡିପ୍ରେସନରେ ରହୁଥିଲେ। ତେଣୁ ମାନସିକ ଚାପ କାରଣରୁ ସେ ନିଜର ଜୀବନ ହାରିଥିବାର ଜଣାପଡ଼ିଛି। ଘର ଭିତରୁ କିଛି ଦୁର୍ଗନ୍ଧ ଆସିବା ପରେ ତାଙ୍କର ପଡ଼ୋଶୀମାନେ ପୋଲିସକୁ ଖବର ଦେଲେ, ଆଉ ଏହାପରେ ପୋଲିସ ଆସି ସେ ଆପାର୍ଟମେଣ୍ଟରୁ ତାଙ୍କର ମୃତ ଶରୀରକୁ ଉଦ୍ଧାର କରିଛି। ପୋଲିସ ଅଧିକାରୀଙ୍କ ତାଙ୍କର ବୟାନ ଅନୁଯାୟୀ ସେ କିଛି ଦିନ ପୂର୍ବରୁ ଗୁରୁ ପ୍ରସାଦଙ୍କର ମୃତ୍ୟୁ ଘଟିଛି। ତ ପୋଲିସଙ୍କର ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ ଚାଲୁ ରହିଛି। ଏମିତି ସନ୍ଦେହଜନକ ମୃତ୍ୟୁକୁ ନେଇକି ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଚର୍ଚ୍ଚାର ବିଷୟ ପାଲଟିଛି। ମୃତ୍ୟୁ ବେଳକୁ ଗୁରୁ ପ୍ରସାଦକୁ 46 ବର୍ଷ ବୟସ ହୋଇଥିଲା। ଗୁରୁ ପ୍ରସାଦ ତାଙ୍କର ଜଣେ ଗର୍ଭବତୀ ସ୍ତ୍ରୀ ମଧ୍ୟ ରହିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀକୁ ଛାଡ଼ି ସେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ତ ଗୁରୁ ପ୍ରସାଦଙ୍କ ଏମିତି ଏକ ମର୍ମାହତ ଦୁର୍ଘଟଣାକୁ ନେଇ ସାରା ପରିବାର ଲୋକମାନେ ଦୁଃଖର ଲହରୀ ଖେଳିଯାଇଛି। ଆଉ ତାଙ୍କ ପ୍ରିୟଜନ ଲୋକମାନେ, ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ବହୁତ ମିସ୍ କରୁଛନ୍ତି, ବହୁତ ଭଲ ପାଉଥିଲେ, ତାଙ୍କ ଅଭିନୟକୁ ବହୁତ ଭଲ ପାଉଥିଲେ। ସେ ଜଣେ ଭଲ ଡିରେକ୍ଟର ମଧ୍ୟ ଥିଲେ ଗୁରୁ ପ୍ରସାଦ। ତ ଗୁରୁ ପ୍ରସାଦକୁ ଅଲିଉଡ଼ ଇଣ୍ଡଷ୍ଟ୍ରି ହେଉ କିମ୍ବା ବଲିଉଡ଼ ଇଣ୍ଡଷ୍ଟ୍ରି ହେଉ, ସମସ୍ତେ ତାଙ୍କୁ ଚିହ୍ନିଥିଲେ। ତ ବର୍ତ୍ତମାନ ସମୟରେ ଗୁରୁ ପ୍ରସାଦଙ୍କର ଏମିତି ଏକ ବହୁତ ବଡ଼ ଦୁଃଖର ଲହରୀ ଖେଳିଯାଇଛି, ଏମିତି ଏକ ବହୁତ ବଡ଼ ଦୁଃଖ ଖବର ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରି ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଆମ ଚ୍ୟାନେଲ ତରଫରୁ ଗୁରୁ ପ୍ରସାଦଙ୍କ ପାଇଁ ଆମେ ଶୋକ ପ୍ରାର୍ଥନା କରୁଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରୁଛୁ କି ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।